ସଞ୍ଜ ସକାଳେ ପ୍ରଭୁଙ୍କ ନାମ ଗାଇ ସବୁ ଭୁଲିଯାଉ। ହବିଷ୍ୟାଳି ମା ମାନେ ଆମ ମହାସଂସ୍କୃତିର ସୁରକ୍ଷାର କବଚ। ହୁଳହୁଳି ଧ୍ୱନିରେ କମ୍ପିଯାଏ ଆକାଶ, ଦୀପ ଟଙ୍ଗା ହୋଇଥିବା ସ୍ଥଳ। ସେଠି ତୁଳସୀ ଚଉରା ସ୍ଥାପନ କରି ହବିଷ୍ୟାଳି ମା ମାନେ ଜାଳୁଥାନ୍ତି ପ୍ରଦୀପ। ଆଉ କିଏ ସବୁ ନାଚୁଥାନ୍ତି ହବିଷ ପୁରାଣର ତାଳେ ତାଳେ। ଦଳ ଦଳ ହୋଇ ବୃତ୍ତାକାରରେ ସେମାନେ ବିଭୁ ପ୍ରେମରେ ବିଭୋର ହୋଇ ନାଚୁଥାନ୍ତି। ଜଣେ ହେଉଥାନ୍ତି କୃଷ୍ଣ ମଥାରେ ମୁକୁଟ ସହ ମୟୂର ଚୂଳ ଲଗାଇ, ହାତରେ ବଂଶୀ ଧରି। ଆଉ ଜଣେ ମଥାରେ ଚୁନୁରି ପକାଇ ସାଜୁଥାନ୍ତି ରାଧାରାଣୀ। ଅନ୍ୟମାନେ ଗୋପ ବୃନ୍ଦାବନର ସଖୀ ହୋଇ ଆଧ୍ୟାତ୍ମିକ ଭାବରେ ନିମଗ୍ନ ହୋଇ ନୃତ୍ୟ କରୁଥାନ୍ତି। ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ସେମାନଙ୍କ ମନରେ ନଥାଏ ଲଜ୍ଜା ବା ସରମର ଚିହ୍ନ। ଏ ଚିତ୍ର ପୁରୀ ପ୍ରଶାସନ ପକ୍ଷରୁ ଆୟୋଜିତ ସମଗ୍ର 5 ଗୋଟି ହବିଷ୍ୟାଳି କେନ୍ଦ୍ରର। ବିଭିନ୍ନ ଜିଲ୍ଲାରେ ମାମାନଙ୍କ ପାଇଁ ସରକାରଙ୍କ ନିର୍ଦ୍ଦେଶରେ ପୁରୀ ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ଖୋଲାଯାଇଛି ହବିଷ୍ୟାଳି କେନ୍ଦ୍ର। ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ମୋଚିସାହି କଲ୍ୟାଣ ମଣ୍ଡପ, ରେଲୱେ ଟୁରିଷ୍ଟ କମ୍ପ୍ଲେକ୍ସ ଓ ରେଲୱେ କଲ୍ୟାଣ ମଣ୍ଡପରେ ରହିଛନ୍ତି ମାମାନେ। ସନ୍ଧ୍ୟାରୁ ସକାଳ ଗୋଟିଏ ଚିନ୍ତା, ଗୋଟିଏ ଭାବନା, ମହାପ୍ରଭୁ ଆଉ ମହାପ୍ରଭୁ। ଆମ ଆଖିରେ ନିଦ ନାହିଁ। ଦିନରେ ଯେହେତୁ ଭଜନ କୀର୍ତ୍ତନ କରି ସାମାନ୍ୟ ଜଳଖିଆ ଇତ୍ୟାଦି ଖାଇ ଆମେ ଶୋଇପଡ଼ିଥାଉ। ରାତି 3ରୁ ଉଠି ଗାଧୁଆ ପାଧୁଆ କରି ପ୍ରସ୍ତୁତ ହୋଇ ରହିଥାଉ। ଭୋର 4ଟା ବାଜିବା ମାତ୍ରେ ମନ ଛଟପଟ ହୁଏ। ଆମକୁ ମନ୍ଦିର ନେବାକୁ ସ୍ୱେଚ୍ଛାସେବୀ ଝିଅମାନେ, ପୁଅମାନେ ଗାଡ଼ି ସହ ହାଜିର ହେବା କ୍ଷଣି ଆମେ ଗାଡ଼ିରେ ଚଢ଼ିଯାଉ ବୋଲି କହନ୍ତି ବୃନ୍ଦାବତୀ ନିବାସରେ ରହୁଥିବା ବଲାଙ୍ଗୀରର ବୀଣାପାଣି ମିଶ୍ର ଓ ଅନ୍ୟ ମାମାନେ। ଆମେ ସବୁ ବୁଢ଼ୀ ଦିଶୁଥିଲେ ବି ମହାପ୍ରଭୁଙ୍କ ଦର୍ଶନ ପାଇଁ ଗଲାବେଳେ ଆମ ଦେହରେ ଯେମିତି ବଳ ପଶି ଆସେ। ବେଗି ବେଗି ପାଦରେ ଧାଇଁ ମହାପ୍ରଭୁଙ୍କ ଦର୍ଶନ କରି ଆମେ ଧନ୍ୟ ହୋଇଯାଉ ବୋଲି କହିଛନ୍ତି ଖୋର୍ଦ୍ଧାରୁ ଆସିଥିବା ବାସନ୍ତୀ ସାହୁ, ବଲାଙ୍ଗୀରର ସୁଷମା ସାଏ। ସକାଳୁ ଉଠି ସେହି ଠାକୁରଙ୍କ ନାମ ନେଇ ଆମେ ମନ୍ଦିର ଯାଉ ଆଉ ସଞ୍ଜରେ ତାଙ୍କ ଉଦ୍ଦେଶ୍ୟରେ ଭଜନ କୀର୍ତ୍ତନ କରୁ, ଆକାଶ ଦୀପ ଜାଳୁ, ଭଜନ ପ୍ରବଚନ, ପାଲା ଇତ୍ୟାଦି ଶୁଣୁ ବୋଲି କହନ୍ତି ଗଞ୍ଜାମର ସୁଜ୍ଞାନୀ ସାହୁ, ପୁରୀର ସରସ୍ୱତୀ ବେହେରା। ସଞ୍ଜ ସକାଳେ ମହାପ୍ରଭୁଙ୍କର ନାମ ଗାଇ ଆମେ ଆମ ପରିବାରକୁ ଭୁଲିଗଲାଣୁ। ଆମେ ଅନୁଭବ କରୁନାହୁଁ ଯେ ଆମେ ବୁଢ଼ୀ ହୋଇଯାଇଛୁ, ଆମେ କିଏ, ଏଠୁ କେଉଁଠୁ ଆସିଛୁ, କିନ୍ତୁ ଏତେ ମିଶିଗଲାଣୁ ଯେ ନିଜ ଭଉଣୀ ବା ସମ୍ପର୍କୀୟ ଭଳି ଲାଗୁଛି ବୋଲି କହନ୍ତି ପୁରୀର ହାଡ଼ିଦେଇ ପାତ୍ର, ଅନୁଗୁଳର ସୁଲୋଚନା ପ୍ରଧାନ ପ୍ରମୁଖ। ସନ୍ଧ୍ୟା ପୂର୍ବରୁ ମହାପ୍ରସାଦ ଖାଉଛୁ। ପ୍ରସାଦ ବାଣ୍ଟୁଥିବା ପୁଅମାନେ ବଳେଇ ବଳେଇ ଖୁଆନ୍ତି। ଏକାଦଶୀର ଫଳ ଦେଇଥିଲେ ଆମକୁ। ସମସ୍ତେ ଆମ ଦାୟିତ୍ୱ ଖୁବ୍ ଭଲରେ ନେଉଛନ୍ତି। ନିଜେ ଜିଲ୍ଲାପାଳ 2-3 ଥର ଆମ ପାଖକୁ ଆସି ଭଲ ମନ୍ଦ ବୁଝି ଯାଇଛନ୍ତି। ଅନ୍ୟ ଅଫିସରମାନେ ପ୍ରାୟ ସବୁଦିନ ଆମ ଖବର ବୁଝୁଛନ୍ତି। ସ୍ୱେଚ୍ଛାସେବୀ ମାମାନଙ୍କ ଆଦର ଯତ୍ନର ତୁଳନା ନାହିଁ। ଯିବା କଥା ଭାବିଲା ବେଳକୁ ଛାତିରୁ କୋହ ଉଠୁଛି ବୋଲି କୁହନ୍ତି ଏହି ହବିଷ୍ୟାଳି ମାମାନେ। ସନ୍ଧ୍ୟାର ଆଗମନରେ ଆକାଶକୁ ଉଠୁଥାଏ ଆକାଶ ଦୀପ। ପ୍ରତ୍ୟେକଟି ସଞ୍ଚଳ ଆଖି ମହାଶୂନ୍ୟକୁ ଚାହିଁ ନୀରବ ନିବେଦନ କରୁଥାନ୍ତି ପ୍ରିୟ ପରିଜନଙ୍କ ସ୍ମୃତି ଉଦ୍ଦେଶ୍ୟରେ ବା ମହାପ୍ରଭୁଙ୍କର ଭକ୍ତି ନିବେଦନରେ। ଏହି ହବିଷ୍ୟାଳି ମା ମାନେ ତ ଆମ ସଂସ୍କୃତି ଓ ପରମ୍ପରାର ଜୀବନ୍ତ ଦସ୍ତାବିଜ, ସୁରକ୍ଷା କବଚ। ଏହିମାନେ ତ ଆଗାମୀ ପିଢ଼ିର ଆଦର୍ଶ ଓ ମାର୍ଗଦର୍ଶକ ମଧ୍ୟ।
ଆମେ ଭଲ କହିବୁ ଆଉ ଖରାପ କହିବୁ? ଆମକୁ ତ ଭଲ କରୁଛନ୍ତି।
ଖାଇବା ପିଇବା ଅବଢ଼ା ଠିକ
ହଁ, ସବୁ ଠିକ ଠାକରେ ଦଉଛନ୍ତି, ସବୁ ଦଉଛନ୍ତି।
ସକାଳ ଭଳି ସବୁ ପୂଜା ପୂଜିର ବ୍ୟବସ୍ଥା?
ହଁ, ଚାହା ଦଉଛନ୍ତି, ଖାଇବାକୁ ଦଉଛନ୍ତି, ବୁଲେଇବାକୁ ନଉଛନ୍ତି, ମନ୍ଦିର ଦେଖାଉଛନ୍ତି, ଦିଅଁ ଦେଖାଉଛନ୍ତି, ସେ ବସରେ ନଉଛନ୍ତି, ସବୁ କରୁଛନ୍ତି। ଆମକୁ କିଛି ଅସୁବିଧା କରୁନାହାନ୍ତି। ଆମେ ଘର ଦ୍ୱାର ଭୁଲି ଯାଉଛୁ। ଆମେ ଭାବୁଛୁ ଆହୁରି ମାସେ ଲେଖା ଯାଇ ରହନ୍ତୁ, ଭଲ ହୁଅନ୍ତା।
ବୃନ୍ଦାବତୀ ନିବାସରେ ବହୁତ ଖୁସିରେ ଅଛି। ଆମର ଜିଲ୍ଲାପାଳ ପୁଅ, ସବ୍ କଲେକ୍ଟର, ଆମ ଝିଅ, ଏଇ ଝିଅ ମୋର, ସମସ୍ତେ ଆମ ସେବାରେ ଅଛନ୍ତି। ଆମର ସବୁ ଟ୍ରିଟମେଣ୍ଟ କରୁଛନ୍ତି, ଡକ୍ଟର ବି ଆମର ଟ୍ରିଟମେଣ୍ଟ କରୁଛନ୍ତି। ହଁ, ଗୋଟେ ବୁଢ଼ୀ ମୋ ଖଟିଆ ଦାଢ଼ରେ ପଡ଼ିଲା, ରାତିରେ ଜ୍ୱର ହେଲା, ତାକୁ ନେଇକି ଆସିଲି, ମେଡ଼ିସିନ ନେଲି, ସକାଳକୁ ବୁଢ଼ୀ ଭଲ ହେଲା। ମାହାତ ଯୋଡ଼େ ମାଗିକି ନେଲି, ବୁଢ଼ୀକି ଖୁଆଇଲି, ଜାଣିଲ। ଇଏ ପିଲାମାନେ, ପୁଲିସ ପିଲା, ସବୁ ଷ୍ଟାଫ ପିଲା ସମସ୍ତେ ଭଲ ହେଲା। ଆମେ ଯାଉଛୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଆମ ସାଙ୍ଗରେ ବସରେ ଯାଉଛନ୍ତି, ବସରେ ଆସୁଛନ୍ତି, କୁଆଡ଼େ ଗଲ ବୋଲିକା ଖୋଜୁଛନ୍ତି। ଆଉ ୟାଠୁ କଣ ବଡ଼ ଜିନିଷ?
ଆମେ ଚେଷ୍ଟା କରୁଛୁ ଆମ ପ୍ରଶାସନିକ ସ୍ତରରେ ଯେତେ ଦୂର ସମ୍ଭବ ହେବ ଆମମାନଙ୍କୁ ଗୋଟେ ସୁଖଦ ଅନୁଭୂତି ଦେଇକି ଆମେ ଏଇ କାର୍ତ୍ତିକ ଯେଉଁ ଚାଲିଛି, ଆମର ହବିଷ ପ୍ରୋଗ୍ରାମ ଚାଲିଛି, ସେଟା କେମିତି କମ୍ପ୍ଲିଟ୍ କରିବା ଆମେ ଟାର୍ଗେଟ୍ ରଖିଛୁ। ଆଉ ଆମର ସବୁ ସେଣ୍ଟର ଗୁଡ଼ାକରେ ସବୁ ପ୍ରକାର ସୁବିଧା ମାନ କରିଛୁ, ଯେମିତିକି ହେଲ୍ଥ ହେଲା, ଆମର ସାନିଟେସନ୍, ସବୁ ଗୁଡ଼ାକୁ ଆମେ ପ୍ରାୟୋରିଟି ବେସିସ୍ରେ କରୁଛୁ। ଆଉ ଜିଲ୍ଲାପାଳଙ୍କର ମାନେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ସମସ୍ତ ଅଧିକାରୀମାନେ ଆସିକି ଆମର ସ୍ଲଟ୍ ୱାଇଜ୍ ଆସୁଛନ୍ତି। ସବୁ OAS officers ମାନେ, ସବୁ ଜିଲ୍ଲା ସ୍ତର ଅଧିକାରୀ ଉପସ୍ଥିତ ରହୁଛନ୍ତି। ଆଉ ମା ମାନଙ୍କର କେମିତି ଅସୁବିଧା ନ ହେବ, ସେଥିପ୍ରତି ଆମେ ପୁରା ମାନେ ଗୁରୁତ୍ୱ ନେଇକି ସମସ୍ତେ ପୁରା କାମ କରୁଛୁ ଦାୟିତ୍ୱ ନେଇକି।
ନାଇଁ, ଆକ୍ଚୁଆଲି ଆମର ତ ଯେମିତିକି ମାଉସୀ ମାନେ ଯେମିତି ହବିଷ୍ୟାଳୀ ମାନେ ଯେମିତି ଭଲ ଅନୁଭୂତି ନେଇକି ଫେରିବେ, ସେଥିପ୍ରତି ଆମେ ଗୁରୁତ୍ୱ ଦଉଛୁ। ସେଥିପାଇଁ ତାଙ୍କ ପାଇଁ କଲଚରାଲ ପ୍ରୋଗ୍ରାମ ଅଛି, ସେମାନେ ଭଜନ ହେଲା କି ଆମର ମାନେ ପାରାୟଣ ଯାହା ଅଛି, ସେଇ ସବୁ ପ୍ରୋଗ୍ରାମ ମାନେ ଆରେଞ୍ଜ କରାଯାଇଛି ସବୁ ସେଣ୍ଟର ଗୁଡାକରେ।
ମୁଁ ଆଜ୍ଞା ବହୁତ ଆନନ୍ଦିତ ମା ମାନଙ୍କର ସେବା କରିକି, ମାନେ ଏତେ ଆନନ୍ଦିତ ଆଉ କହିବା କଥା ନାହିଁ। ମା ମାନଙ୍କର ସେବା କରିବା ହଉଛି ଗୋଟେ ଭାଗ୍ୟର କଥା ଆଜ୍ଞା। ସେତିକି ସୌଭାଗ୍ୟ ଥିଲେ ଆମେ ମା ମାନଙ୍କର ସେବା କରିପାରିବୁ। ଆଉ ବର୍ତ୍ତମାନ ଆମକୁ ସେ ସୁଯୋଗ ସରକାରଙ୍କ ତରଫରୁ ଏବଂ ଜିଲ୍ଲାପାଳଙ୍କ ତରଫରୁ ମିଳିଛି। ଆମେ ଅତ୍ୟନ୍ତ ଆନନ୍ଦିତ। ଆମେ ସବୁଦିନ ସକାଳୁ ବଡି ଭୋରୁ ଗାଧୁଆ ପାଧୁଆ କରି ନିତ୍ୟକର୍ମ ସାରି ଆସୁଛୁ, ମା ମାନଙ୍କୁ ନେଇକି ମନ୍ଦିର ଦର୍ଶନ କରିବାକୁ ନଉଛୁ ଏବଂ ଦର୍ଶନ ସାରିକି ଆମେ ଶୃଙ୍ଖଳିତ ଭାବରେ ଆଣିକି ମାଙ୍କୁ ବୃନ୍ଦାବତୀ ନିବାସରେ ଛାଡୁଛୁ। ଯଦି କାହାର କୌଣସି ଦେହ ପା ଖରାପ ହେଲା, ଆମର ଏଠି ଡାକ୍ତର ଟିମ୍ ଅଛନ୍ତି, ସେମାନେ ସେବା କରୁଛନ୍ତି ଏବଂ ଯଦି ଆବଶ୍ୟକ ପଡ଼ିଲା ଆମେ ହେଡ଼କ୍ୱାର୍ଟର ହସ୍ପିଟାଲକୁ ମା ମାନଙ୍କୁ ନେଇକି ଯାଉଛୁ ଟ୍ରିଟମେଣ୍ଟ କରିବାକୁ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାନଗର ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।